କଟଗଡ଼ ବ୍ଲକ ମାରଲାଙ୍ଗା ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଚାଲିଅଛି। ଆଜି କନ୍ଧମାଳ ଜିଲ୍ଲା କଟଗଡ଼ ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଅଛି। ଓରା ପଞ୍ଚାୟତଠାରୁ ମାରଲାଙ୍ଗା ପଞ୍ଚାୟତ ପର୍ଯ୍ୟନ୍ତ ବିଜେଡିର ଜନସମ୍ପର୍କ ପଦଯାତ୍ରା ଦେଖିବାକୁ ମିଳିଛି। ଏହି ଜନସମ୍ପର୍କ ପଦଯାତ୍ରାରେ ଅନେକ କଂଗ୍ରେସ କର୍ମୀ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ମାରଲାଙ୍ଗା ପଞ୍ଚାୟତ ସବୁବେଳେ କଂଗ୍ରେସର ଗଡ଼ କହୁଥିବା ବେଳେ ଆଜି ଶତାଧିକ ଲୋକ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବାର ଦେଖାଯାଉଛି। ମାରଲାଙ୍ଗାର 40, ସାଙ୍ଗଡ଼ମହାର 52 ପରିବାର, କୁଟୁବାଡ଼ିର 42 ପରିବାର ବିଜେଡିରେ ସାମିଲ ହୋଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ବିଜୟ ନାୟକ, କନ୍ଧମାଳ ପର୍ଯ୍ୟବେକ୍ଷଣ ତଥା ବିହନ ନିଗମ ଓଡ଼ିଶା, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବାଲିଗୁଡ଼ା ବ୍ଲକର ଉପସଭାପତି ରାଜେଶ୍ୱର ମଳିକ, କଟଗଡ଼ ବ୍ଲକ ସଭାପତି ଷ୍ଟିଫାନ ପ୍ରଧାନ, ସାଂସଦ ପ୍ରତିନିଧି ମନୋଜ କୁମାର ସାବତ ଏବଂ ପୂର୍ବତନ ମାରଲାଙ୍ଗା ପଞ୍ଚାୟତର ସରପଞ୍ଚ ସନାତନ ପ୍ରଧାନ ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। କଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।